ଭାରତରେ ଫେବୃଆରୀରେ ଛୁଇଁପାରେ ପିକ୍ରେ ଓମିକ୍ରନ୍। ଦୈନିକ କେସ୍ 1,50,000ରୁ 1,80,000 ହୋଇପାରେ। ଓମିକ୍ରନ୍ ସଂକ୍ରମଣ ନେଇ ଏଭଳି ଆକଳନ କରିଛି ଆଇଆଇଟି କାନପୁରର ସୂତ୍ର ମଡେଲ। ତେବେ ଆଇଆଇଟି କାନପୁରର ମଣୀନ୍ଦ୍ର ଅଗ୍ରୱାଲ ଏବଂ ଆଇଆଇଟି ହାଇଦ୍ରାବାଦର ଏମ୍ ବିଦ୍ୟାସାଗର ଏଭଳି ଆକଳନ କରିଛନ୍ତି। ତେବେ ମାର୍ଚ୍ଚରେ ପିକ୍ କମିବ ବୋଲି ସୂତ୍ର ମଡେଲ ଆକଳନ କରିଛି। ଦେଶରେ 200 ପାର କରିଛି ଓମିକ୍ରନ୍ ମାମଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ବର୍ତ୍ତମାନ ଗୋଟେ କଥା ସାମ୍ନାକୁ ଆସିଛି ଯେ ତଥ୍ୟ ଯାହା ସୂତ୍ର ମଡେଲ କହୁଛି, ଫେବୃଆରୀରେ ପିକ୍ରେ ଛୁଇଁପାରେ ଓମିକ୍ରନ୍ ଦେଶରେ ଏବଂ ମାର୍ଚ୍ଚରେ ଧୀରେ ଧୀରେ ଡାଉନ୍ ଟୁ ଆର୍ଥ ହେବ। ଇଏ ଆକଳନ ବର୍ତ୍ତମାନ କରାଯାଉଛି। କିଭଳି ଦେଖିବେ ଆପଣ ଏହାକୁ?
ବହୁତ ଧନ୍ୟବାଦ। ଏଇଟା ଇଏ ଗୋଟେ ଷ୍ଟାଟିଷ୍ଟିକାଲ ମଡେଲ। ଷ୍ଟାଟିଷ୍ଟିକାଲ ମଡେଲ ଅର୍ଥ ହେଲା ଭବିଷ୍ୟତକୁ ଦେଖିକିରି ପ୍ଲାନିଂ କରିବା ଏବଂ ସତର୍କତା ଅବଲମ୍ବନ କରିବା ଏବଂ ପ୍ରିପାରେସନ କେମିତି ହବା ଦରକାର, ସେ ବି ଏଇଟା ରହିଛି। ଓମିକ୍ରନର ସଂକ୍ରମଣ କ୍ଷମତା ଏତେ ବେଶୀ ଅଛି ଯେ ଇଏ ପୃଥିବୀରେ ବର୍ତ୍ତମାନ 90ରୁ ଅଧିକ ଦେଶକୁ ଆକ୍ରମଣ କଲାଣି। ସେଥିପାଇଁ ଏଇ ଯୋଉ ପ୍ରକାର ମଡେଲ କରିଛନ୍ତି ଆଇଆଇଟି କାନପୁର ଆଉ ଆଇଆଇଟି ହାଇଦ୍ରାବାଦରୁ, ସୋ ଏଇଟା ଠିକ ହେଇପାରେ ଏବଂ ଆମର ଆଡମିନିଷ୍ଟ୍ରେସନକୁ ଏଇଟା ଗୋଟେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି ଏବଂ ଆମେ ସମସ୍ତେ ବି ଏଇ ଉପରେ ଗଭୀର ଭାବରେ ଚିନ୍ତା କରିବା ଉଚିତ ଏବଂ ଆମେ କେମିତି କରୋନାକୁ ପ୍ରତିହତ କରିପାରିବା ସେଇଟା ଚିନ୍ତା କରିବା ଦରକାର। ଏବଂ ସବୁବେଳେ କୁହାଯାଉଛି କରୋନା ଆପ୍ରୋପ୍ରିଏଟ ବିହେଭିୟର ଏବଂ ଭ୍ୟାକ୍ସିନେସନ, ଏ ଦିଟା କଥାକୁ ଭଲ ଭାବରେ ପାଳନ କରିବା ଉଚିତ।
ଆଜ୍ଞା, ଇଏ ଦୁଇଟା କଥା ଉପରେ ତ ବିଶେଷ ଭାବରେ ଗୁରୁତ୍ୱ ଦେବା କଥା, କିନ୍ତୁ ଆମେ ନଜର ରଖିଛୁ, ଅନେକ ଥର ଆଲୋଚନା ବି କରିଛେ ଡକ୍ଟର ମିଶ୍ର, ଯେ ଯେଉଁଭଳି ଭାବରେ ଇଏ ବ୍ୟାପୁଛି, ଯେତେ ଶୀଘ୍ର ଇଏ ବ୍ୟାପୁଛି ରକେଟ ବେଗରେ, ସେଥିପାଇଁ ଇଏ ହୁଏତ ଇଏ ଆକଳନ କରାଯାଇଛି ଯେ ଦୈନିକ କେସ୍ ହୁଏତ 1,50,000ରୁ 1,80,000 ପର୍ଯ୍ୟନ୍ତ ହୋଇପାରେ।
ଏଇଟା ନିଶ୍ଚିତ କଥା, ଏଇଟା ରହିଛି। ଏବଂ ଆଉ ତା ସାଙ୍ଗରେ ଆଉ ଗୋଟିଏ କଥା ଟିକେ ରହୁଛି ଯେ ଭ୍ୟାକ୍ସିନେସନ ନେଇଥିବା ଲୋକ ଓମିକ୍ରନ ଦ୍ୱାରା ଆକ୍ରାନ୍ତ ହେଲେ ସେମାନଙ୍କର ହସ୍ପିଟାଲାଇଜେସନ ଆଉ କେସ୍ ଫାଟାଲିଟି ବହୁତ କମ ରହିବ। ତ ସେଥିପାଇଁ ବି ଆମେ ସତର୍କ ଅଛୁ ଏବଂ ଆମେ ସମସ୍ତଙ୍କର ଦାୟିତ୍ୱ ହଉଛି ଭ୍ୟାକ୍ସିନେସନ ଯୋଉମାନେ ନେଇନାହାନ୍ତି ଶୀଘ୍ର ଭ୍ୟାକ୍ସିନେସନ ନେଇଯାଆନ୍ତୁ ଏବଂ ସରକାରଙ୍କୁ ଆମର ଅନୁରୋଧ, ଖୁବ ଶୀଘ୍ର ବୁଷ୍ଟର ଡୋଜ ଦିଅନ୍ତୁ, particularly healthcare providers and senior citizens and persons with comorbidity, ଏମାନଙ୍କୁ ସବୁ ଦେବା ଦରକାର।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ତମାମ ଆଲୋଚନା କରୁଥିଲେ ଏ ସମ୍ପର୍କରେ।